ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏକ ଚୂନ ଗୋଦାମରେ ଅଗ୍ନିକାଣ୍ଡ। କାଳୀ ମନ୍ଦିର ନିକଟ ଚୂନ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ।
ଏମିତି ନିଆଁ ତ ଜାଣିପାରୁନି ତ। ଆମେ ଯାଇଛି ଲେବର ଡାକିବା ପାଇଁ ମାଲ ଲୋଡ଼ କରିମି ବୋଲି ସେଇ ଗୋଦାମରୁ ଆଇଲା ବେଳକୁ ନିଆଁ ଲାଗିଲା। କ'ଣ ନଷ୍ଟ ହେଇଛି? 4 ଲକ୍ଷ ଟଙ୍କା ଭଳିଆ ଜିନିଷ ନଷ୍ଟ ହେଇଛି, 4 ଲକ୍ଷ 5 ଲକ୍ଷ ଟଙ୍କା ଭଳିଆ ଜିନିଷ ହେବ। ନିଆଁ ଦମକଳ ବାଲା ଆସିକି ଲିଭେଇଲେ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଗଲାଣି କି?
ହଁ, ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସେ ଯୋଉ ଚାନ୍ଦବାଲିରେ ଯୋଉ ନିଆଁ ଲାଗିଥିଲା, ଚୂନ ଗୋଡାଉନ କଥା କୁହାଯାଉଛି, ସେ ବର୍ତ୍ତମାନ ଆୟତ୍ତ ହେଇସାରିଛି। ଯେ ବିଶ୍ୱନାଥ ସାହୁ ନାମକ ଯୋଉ ଚୂନ ବ୍ୟବସାୟୀ, ସେ ତାଙ୍କର ଘରେ ଯୋଉ ଦୁଇ ମହଲା ଘରେ ଚୂନ ଆଉ ଯୋଉ ବ୍ଲିଚିଂ କିଛି ପଦାର୍ଥ ରଖୁଥିଲେ, ଯାହାକି ଆଜି ସକାଳୁ ସକାଳୁ କୌଣସି କାରଣରୁ ନିଆଁ ଲାଗିଯାଇଛି। ନିଆଁ ଲାଗିବାର କାରଣ ଜଣା ପଡୁନାହିଁ। ବର୍ତ୍ତମାନ ଫାୟାର ବାଲା ଆସିକି, ଚାନ୍ଦବାଲି ଯୋଉ ଫାୟାର ବିଭାଗ ଆସିକି ସେମାନେ ନିଆଁକୁ ଆୟତ୍ତ କରିସାରିଛନ୍ତି। କିନ୍ତୁ ସେଥିରେ ପାଖାପାଖି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯାହା ଚୂନ ପୋଡି ଯାଇଥିବା ଯାହା ଜଣା ପଡିଛି। ଯେ ଆଖପାଖରେ ଯୋଉ ଯେହେତୁ ଅନ୍ୟାନ୍ୟ ପଦାର୍ଥ ରହୁଥିଲା ସେଥିରେ ବ୍ଲିଚିଂ ଆଉ କାର୍ବାଇଡ, ତା ଭିତରକୁ ବର୍ତ୍ତମାନ ପଶି ହଉନି, ଟିକେ ଚୂନ ଷ୍ଟକ୍ ରହିଛି। ଟିକେ ଥଣ୍ଡା ହେଲା ପରେ ଫାୟାର ବିଭାଗ ସେ ସବୁର ଆକଳନ କରିବେ ଏବଂ ସ୍ପଷ୍ଟ ଜଣା ପଡିବ ବୋଲି କୁହାଯାଇଛି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବାସୁଦେବ। ଇଏ ଥିଲା ଆମ ପ୍ରତିନିଧି ବାସୁଦେବ ଦାସ, ଅପଡେଟ୍ ଦେଉଥିଲେ। ଚାନ୍ଦବାଲିରୁ ଚୂନ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି, ପାଖାପାଖି 4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ବି ହେଇଛି, କିନ୍ତୁ ଏବେ ନିଆଁକୁ ଆୟତ୍ତ କରାଯାଇଥିବାର ଅପଡେଟ୍।